ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଲୌହ ଖଣି କାର୍ଯ୍ୟାଳୟ ପରିସରରେ 75ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ସରକାରଙ୍କ ଶ୍ରମ ଓ କଲ୍ୟାଣ ବିଭାଗ ଓ ବାଦାମପାହାଡ଼ ଲୌହ ଖଣି ରାଜକୁମାର ମିଶ୍ରାଙ୍କ ପରିଚାଳିତ GM Iron and Steel Company Limited ମିଳିତ ଆନୁକୂଲ୍ୟରେ ଆଜାଦୀ କେ ଅମୃତ ମହୋତ୍ସବ ପାଳନ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି।
Umesh Chandra Mishra, Welfare Commissioner, Central. Bharat ସରକାରଙ୍କର ଶ୍ରମ ମନ୍ତ୍ରାଳୟ, ଶ୍ରମ ଓ ନିୟୋଗ ମନ୍ତ୍ରାଳୟ ତରଫରୁ ଆଜି ଆମର ଏ ମାଇନ୍ସରେ ଏକ ମେଗା ହେଲ୍ଥ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କରୁଛୁ। ଆମର ଭାରତ ସରକାରଙ୍କର ଅମୃତ ମହୋତ୍ସବ ଯୋଜନା ଅନୁଯାୟୀ ଏଠି ପ୍ରଥମ ଥର ପାଇଁ ଆମେ ଏଇଟା ଆରେଞ୍ଜମେଣ୍ଟ କରୁଛୁ। ଏଥିରେ ଆମର ତିନି ଜଣ ଡକ୍ଟର ଆସିଛନ୍ତି ଓ ପାରାମେଡ଼ିକାଲ ଷ୍ଟାଫ୍ସ ଆସିଛନ୍ତି ଓ ପ୍ରଚୁର ପରିମାଣରେ ଆମର ଔଷଧ ବି ଆମେ ନେଇକରି ଆସିଛୁ। ଏଠି ଆମେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ମୁକ୍ତ ଔଷଧ ବିତରଣ ବି କରୁଛୁ।
ଏଥିରେ କେନ୍ଦ୍ର ସରକାର ଶ୍ରମ ଓ କଲ୍ୟାଣ ବିଭାଗ ତରଫରୁ ଭୁବନେଶ୍ୱର ଅବସ୍ଥିତ କଲ୍ୟାଣ କମିଶନର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବାଦାମ ପାହାଡ଼ ଲୌହ ଖଣିର ସିଜିଏମ୍ ଇଞ୍ଜିନିୟର ଅକ୍ଷୟ ରାଉଳ, ସହଯୋଗୀ ସୌରଭ ଶର୍ମା, କଲ୍ୟାଣ କମିଶନରଙ୍କ ବ୍ୟକ୍ତିଗତ ସଚିବ ସୁନୀଲ ପାଣିଗ୍ରାହୀ, ଅଭିଜ୍ଞ ଯୋଡ଼ା ଅଞ୍ଚଳର ଜିଡିଏମ୍ଓ କେନ୍ଦ୍ରାଞ୍ଚଳ ଡାକ୍ତର ଭିକେ କେ ରେଡ୍ଡି, ବଡ଼ବିଲ ଅଞ୍ଚଳ ଡାକ୍ତର ଏସ୍ ଏ ଅଲ୍ଲୀ, ଭୁବନେଶ୍ୱର ଡାକ୍ତର ଏସ୍ ନୁକାରାମ, ପାରାମେଡିକାଲ ଷ୍ଟାଫ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ଖଣି ଖାଦାନରେ କାର୍ଯ୍ୟରତ ଶ୍ରମିକ ଅଞ୍ଚଳ ବିଭିନ୍ନ ପ୍ରକାର 478ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତତ୍ସହିତ ସମସ୍ତଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। କଲ୍ୟାଣ କମିଶନର ଶ୍ରୀଯୁକ୍ତ ଉମେଶ ମିଶ୍ର କେନ୍ଦ୍ର ସରକାରଙ୍କ କଲ୍ୟାଣ ବିଭାଗର ବିଭିନ୍ନ ଜନକଲ୍ୟାଣ ଯୋଜନା, ଖଣି ଶ୍ରମିକ ଶ୍ରମ ପୋର୍ଟାଲ, ନାମ ପଞ୍ଜୀକରଣ କରିବା, ପଞ୍ଜୀକୃତ ଶ୍ରମିକଙ୍କ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ବୃତ୍ତି, କନ୍ୟା ବିବାହ ଖର୍ଚ୍ଚ, ପେନସନ ଯୋଜନା ଇତ୍ୟାଦିର ଲାଭ ପାଇପାରିବେ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା ସାରା ଭାରତରେ ଓଡ଼ିଶା ପ୍ରଥମ ଅଟେ। ଖଣି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗାକ୍ରାନ୍ତ ଶ୍ରମିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣାରେ ଔଷଧ ନେଇ ଘରକୁ ଖୁସିରେ ଯାଇଥିଲେ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
ମୋ ନାଁ ହେଉଛି ଅକ୍ଷୟ କୁମାର ରାଉଳ। ମୁଁ ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ସର ମ୍ୟାନେଜର। ଏ ମାଇନ୍ସର ଆମର ଓନର୍ ହେଉଛନ୍ତି ଶ୍ରୀଯୁକ୍ତ ରାଜକୁମାର ମିଶ୍ର। ଆମର ଆଜି ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରାଗଲା ୱେଲଫେୟାର କମିଶନରଙ୍କ ତରଫରୁ ଏବଂ ଆମର GM Iron Steel Company Limited ର ସହଯୋଗରେ ଆଜି ଆମର ଏଠି ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଲା, ଚାଲିଛି ମଧ୍ୟ ଏବେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କର ସବୁ ଔଷଧ ମାଗଣା ବିତରଣର ସବୁ ଲାଭ ନେଇସାରିଲେଣି।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।